ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଚ୍ଛା କହିଲେ ଦେଖି, ଯଦି ବହୁତ ସହଜରେ ବହୁତ ମାନେ ବହୁତ କମ୍ ଟଙ୍କା ଖର୍ଚ୍ଚ କରିକି ଆମେ ଏଇଭଳିଆ ଡାଲ୍ ଫ୍ରାଇ ଘରେ ବନେଇ ପାରିବା, ତାହେଲେ ହୋଟେଲ ରେଷ୍ଟୁରାଣ୍ଟରେ ଏତେ ଏତେ ଟଙ୍କା ଦେଇକି ଅର୍ଡ଼ର କରିକି କ'ଣ ପାଇଁ ଖାଇବା? ଆଉ ଏଇଟା ଏତେ ସହଜ ଆଉ ଏତେ ଟେଷ୍ଟି, ମାନେ ଆମେ ରୁଟି, ପୁରୀ, ଭାତ ଯେଉଁଥିରେ ବି ଖାଇପାରିବା। ମୁଁ କହୁଛି ସାଇଡ଼୍ ଡିସେସ୍ ନହେଲେ ବି ଚଳିବ। ଏମିତିକା ମାନେ ବହୁତ ସହଜ ଆଉ ବହୁତ ଟେଷ୍ଟି। ମୋ ସାଙ୍ଗରେ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ କହୁଛି କେମିତି କ'ଣ ପ୍ରୋସେସ୍ ଟିକନିକ୍ ଆପଣଙ୍କୁ କହିବି ଆଉ ଗୋଟେ ଗୋଟେ ଟିପ୍ସର ସହିତ କହୁଛି। ଆଉ ଏଠି ମୁଁ ନେଇଛି ଡାଲ୍ ଫ୍ରାଏ ପାଇଁ 100 ଗ୍ରାମ ହରଡ ଡାଲି ଆଉ 50 ଗ୍ରାମ ବୁଟ ଡାଲି। ଆଉ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ଛୋଟ ଟମାଟୋ ନେଇଛି, ଆଉ 3-4ଟା କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ଆପଣ କେତେ କ'ଣ ରାଗ ଖାଆନ୍ତି। ଆଉ 4ରୁ 5 କୋଲା ରସୁଣ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇକି 2ରୁ 2.5 ଗ୍ଲାସ୍ ପାଣି ଦେଇକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପାଇଁ ଦେଇଛି। ସେଟା ଡାଲି ଉପରେ ଆକ୍ଚୁଆଲି ଡିପେଣ୍ଡ କରେ, 2ଟା ହୁଇସିଲ୍ରେ ବି ଡାଲି ହେଇଯାଏ। ସୋ ଏଇଟା ଯେତେବେଳେ ମୁଁ ଖୋଲିଲି, ଡାଲିଟା କିଛି ଏମିତି ହେଇଥିଲା। ଆଉ ସବୁ ଦେଖନ୍ତୁ, ଟମାଟୋ ସବୁ ଫିଟି ଯାଇଛି ପୁରା ପ୍ରପର୍। ପୁରା ବହୁତ ସିଝେଇବେନି, ଏମିତି ଡାଲିଟା ଟିକେ ଦାନା ଦାନା ଥିବ, ସେମିତିକା ହିଁ ରଖିବେ। ଆଉ ଏଇଟା ଦେଖନ୍ତୁ, ସବୁ ପୁରା ବଢ଼ିଆ ସେ କୁକ୍ ହେଇଯାଇଛି ଭିତରେ। ଆଉ ପିଆଜ ଫିଆଜ ପୁରା ଚାପି ଦେବେ ଏମିତି ପୁରା ଭଲସେ, ତାକୁ ଚାରିପଟୁ ପୁରା ମାନେ ଟିକେ 2-3 ମିନିଟ୍ ତାକୁ ଏପଟ ସେପଟ କରିକି ଯେମିତି ଆମର ଟିକେ ମ୍ୟାସ୍ ହେଇଯିବ ସବୁ ଜିନିଷଟା, ସେଇଭଳିଆ ଏଟାକୁ ମୁଁ ଚାପି ଦେଇଥିଲି। ଆଉ ବଡ଼ 2 ଚାମଚ ତେଲ ନେଇକି 1 ଚାମଚ ସୋରିଷ, ଆଉ ଏଥିରେ ମୁଁ ଆପଣ ଆପଣଙ୍କ ଅନୁସାରେ ହିଙ୍ଗୁ ବି ଆଡ଼୍ କରିପାରିବେ। ମୁଁ ଏଠି କରିନି, କିନ୍ତୁ ଏଇଠି ହିଙ୍ଗୁ ଟିକେ ବି ଆଡ଼୍ କରିପାରିବେ। ଏଇଠି ସୋରିଷ ଯେମିତି ପୁରା ଭଲସେ ଟିକେ ଭଲସେ ପୁରା ଫୁଟିଯିବ, ତାପରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆପଣ ଯେମିତି ବି ଆମ ଛୁଙ୍କ ଆପଣ ଦିଅନ୍ତି, ପ୍ରାୟ ଲୋକ କଞ୍ଚା ଲଙ୍କା ବି ଦିଅନ୍ତି। ତ ମୁଁ ଏଠି ଯେହେତୁ କଞ୍ଚା ଲଙ୍କାଟା ଫାଷ୍ଟରୁ ଆଡ଼୍ କରିଦେଇଛି, ତ ମୁଁ ଏଇଠି ଆଉ ଏଗେନ୍ କଞ୍ଚା ଲଙ୍କା ଦେଉନି। କିନ୍ତୁ କଞ୍ଚା ଲଙ୍କା ଯଦି ଦେବେ, ସେଟାକୁ ଦେଇକି ଦେବେ ତ ଆହୁରି ବଢ଼ିଆ, ମାନେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମୁଁ ଯେହେତୁ ଆରମ୍ଭରୁ ଦେଇଛି, ଏଠି ମୁଁ ଶୁଖିଲା ଲଙ୍କା 2ଟା ନେଇଯାଉଛି। ଆଉ ଏଠି ଭେରସୁଙ୍ଗା ପତ୍ର ଯେତିକି, ଯେମିତି ଆମର ଛୁଙ୍କରେ ବ୍ୟବହାର ହୁଏ, ସେତିକି ଭେରସୁଙ୍ଗା ପତ୍ର ନେଇଛି। ଆଉ ସବୁ ଜିନିଷଟା ଯେମିତି ଭଲସେ, ଯେମିତି ଆମର ବଘରାରେ ଫୁଟଣଟା ହୁଏ, ସେଇଭଳିଆ ଫୁଟି ସାରିଲା ପରେ ଏଇଠି କିଛି ନାହିଁ, ବାସ୍ ଏଇଠି ଖାଲି ମୁଁ ଡାଲିଟା ଆଡ଼୍ କରିଛି। ଆଉ ମାନେ ଦେଖନ୍ତୁ, ଡାଲିଟାର କଲର୍ କେତେ ବଢ଼ିଆ। ଆମେ ଯେହେତୁ ଆରମ୍ଭରୁ ଏଥିରେ ଟମାଟୋ ସେସବୁ ଜିନିଷ ପକେଇ ଦେଇଛେ, ଲଙ୍କା, ମାନେ ଫ୍ଲେଭର୍, ରସୁଣ ପିଆଜର ଯେଉଁ ବାସ୍ନାଟା ଆସୁଥିଲା ଏତେବେଳକୁ, ମାନେ ଏତେ ସହଜ, ଦେଖନ୍ତୁ କେତେ ସହଜ, କେତେ ସହଜ, ଟିକେ ୟୁନିକ୍, ବାକି ମାନେ ବହୁତ ସହଜ। ଆଉ ଥରେ କେତେବେଳେ ଟ୍ରାଏ କରନ୍ତୁ, ମାନେ ବହୁତ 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 ଟେଷ୍ଟି ହେଇଥିଲା। ଆଉ ଆମେ ପ୍ରାୟତଃ ହୋଟେଲ ରେଷ୍ଟୁରାଣ୍ଟ ଗଲେ ଗୋଟେ ଗୋଟେ ଡାଲ୍ ଫ୍ରାଏ ପାଇଁ କେତେ କେତେ ଟଙ୍କା ବିୟର କରୁଛେ, କିନ୍ତୁ ସାଧାରଣ ଏଇ ଟିକେ ଟିକେ ଟିପ୍ସ ଯେମିତିକି ନେଇକି ଆମେ ପୁରା ଦେଖନ୍ତୁ କେତେ ପରଫେକ୍ଟ ଡାଲ୍ ଫ୍ରାଏ। ଆପଣ ଯେମିତିକି ଏଥିରେ ମୁଁ କହିଲି ହିଙ୍ଗୁ ଏରିକା ଆଡ଼୍ କଲେ ଆଉ ଟିକେ ବି ଭଲ ଫ୍ଲେଭର୍ ଆସିବ। ଆଉ ଏଇଟା ପୁରା ବେଷ୍ଟ। ଆଉ।